ଭୁବନେଶ୍ୱରରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ। 5 ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜଳ ବିବାଦ, ଅପରାଧ ନିୟନ୍ତ୍ରଣ ଓ କୋଇଲା ରୟାଲ୍ଟି ବୃଦ୍ଧି ଉପରେ ହୋଇପାରେ ଆଲୋଚନା। ଆଜି ଭୁବନେଶ୍ୱରରେ ସିଏଏ ସପକ୍ଷରେ ବିଜେପିର ବିଶାଳ ସମାବେଶ। ନାଗରିକତା ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ ଅମିତ ଶାହ। ସନ୍ଧ୍ୟାରେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା। ଭୁବନେଶ୍ୱରରେ ସକାଳୁ ଘନ କୁହୁଡ଼ି। କୁହୁଡ଼ିର ଚାଦରରେ ଢାଙ୍କି ହୋଇ ରହିଛି ରାଜଧାନୀ। ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା। ବିନା ପଞ୍ଜୀକରଣରେ ଚାଲିଛି ପାଥୋଲାବ। ଅଭିଯୋଗ ପରେ ବାଲେଶ୍ୱରରେ 6 ଜଣିଆ ଟିମ୍ର ଚଢ଼ାଉ। 30ଟି ଲ୍ୟାବ୍ରେ ଯାଞ୍ଚ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଞ୍ଜୀକରଣ କରିବାକୁ ତାଗିଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ମାଟ୍ରିକ ପରୀକ୍ଷା ହବ୍ରେ ଅଗ୍ନିକାଣ୍ଡ। ପ୍ରଶ୍ନପତ୍ର ଷ୍ଟୋର ରୁମ୍ ପାଖ ରୁମ୍ରେ ନିଆଁ ଲାଗି ଜଳିଗଲା କମ୍ପ୍ୟୁଟର। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ପ୍ରଶ୍ନପତ୍ର ସୁରକ୍ଷିତ ଥିବା ନେଇ ସୂଚନା। ସରିଗଲା 6 ମାସର ଡେଡଲାଇନ୍। ଗାଡ଼ି ଚାଳକଙ୍କୁ ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଆରଟିଓ ଅଫିସରେ ଡିଏଲ୍ ପାଇଁ ଲୋକଙ୍କ ଭିଡ଼। ଦିଲ୍ଲୀ ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 38। ପ୍ରଭାବିତ ଅଞ୍ଚଳରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ। ତଦନ୍ତ ପାଇଁ ଗଠନ ହେଲା 2ଟି ଏସ୍ଆଇଟି। ପୀଡ଼ିତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ କେଜରିୱାଲ। ଏବଂ ଆଜି ପ୍ରକାଶ ପାଇବ ନୂଆ ଡିଜିପି ହାର। ମାନ୍ଦାବସ୍ଥାରୁ ବାହାରି ଆର୍ଥିକ ଅଭିବୃଦ୍ଧିରେ ସାମାନ୍ୟ ଉନ୍ନତି ହେବାର ଆଶା। ତଥାପି କରୋନା ପ୍ରଭାବକୁ ନେଇ ଲାଗି ରହିଛି ଆଶଙ୍କା।